ମୁଁ ହେଉଛି 67 ୱାର୍ଡ଼ର କର୍ପୋରେଟର ମଧୁସ୍ମିତା ପ୍ରଧାନ।
ଆଜି କ'ଣ?
ମୁଁ ବହୁତ ଆଭାର ମୋହନ ମାଝୀଙ୍କର, ଶ୍ରୀ ମୋହନ ଚନ୍ଦ୍ର ମାଝୀଙ୍କର, ଯିଏକି ଆଜି ଆମ ୱାର୍ଡ଼କୁ ଆସିଛନ୍ତି। ସେ କେବଳ ମୋ ୱାର୍ଡ଼କୁ ନୁହଁ, ସେ ଏମିତି ବହୁତ ୱାର୍ଡ଼କୁ ଯାଉଛନ୍ତି ଆଉ ଭ୍ରମଣ କରୁଛନ୍ତି। ଏଇସବୁ ଜିନିଷ ପୂର୍ବତନ ଯିଏ ଥିଲେ ଆମର, ତାଙ୍କୁ ତ ମୁଁ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁନି। ଆପଣ ଏବେ ନିଜେ ଦେଖନ୍ତୁ। ମୁଁ ଗର୍ବର ସହିତ କହୁଛି, ମୋ ସରକାର ଆସିଛି, ଯାହାକି ବିଜେପି ସରକାର। ଆଉ ଏବେ ଦେଖନ୍ତୁ, ଗୋଟେ ଯାଇକି ଦୁଃଖର ସୁଖରେ ଠିଆ ହେବାର ମଣିଷ ଭଳି ଆମେ ମଣିଷଟିଏ ପାଇଛେ, ସେଇଟା ହେଉଛି ସମସ୍ତଙ୍କ ପାଇଁ ବଡ଼ କଥା। ଆଉ ଆମ ୱାର୍ଡ଼ବାସୀ ବି ଆଜି ବହୁତ ଖୁସି ଆଉ ବହୁତ ଆଭାର ତାଙ୍କ ପ୍ରତି ଯେ ସେ ଆମ ୱାର୍ଡ଼କୁ ଆସିଛନ୍ତି ଆମମାନଙ୍କ ପାଖରେ। ମାନେ ଦେଖନ୍ତୁ, ସେ ଏତେ ମାନେ ଗୋଟେ କୁହନ୍ତି ଗୋଟେ ଗ୍ରାଉଣ୍ଡ ଲେଭେଲରୁ ଉଠିବା ଗୋଟେ ମଣିଷ, ମାନେ ଆମ ପାଖରେ ବସିଛନ୍ତି। ଆମ ପାଖରେ ବସି ଭାବିନାହାନ୍ତି ଯେ ନିଜେ ମୁଁ ଗୋଟେ ମୁଖ୍ୟମନ୍ତ୍ରୀ। ସେ ଆମମାନଙ୍କ ପାଖରେ ବସିଛନ୍ତି, ଆମ ୱାର୍ଡ଼ର ସମସ୍ତ ବୟସ୍କ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ଭଲ ମନ୍ଦ ବୁଝିଛନ୍ତି। ପ୍ଲସ୍ ଆମ ସହିତ ବି ସେ ମିଶିକି ମାନେ ଭଲସେ କଥାବାର୍ତ୍ତା ହେଇକି ସମସ୍ତଙ୍କ ପ୍ରତି ମାନେ ତାଙ୍କର ଏତେ ଭଲ ପାଇବା। ଆଉ ତାଙ୍କ ମିସେସ୍ ଯିଏ ଆସିଥିଲେ, ସିଏ ବି ବହୁତ ଭଲ। ମାନେ ଠାକୁରଙ୍କୁ ପ୍ରାର୍ଥନା କରିବି, ସେ ଆଜି ନୁହଁ, ସେ ସବୁଦିନ ପାଇଁ ଏମିତି ମୁଖ୍ୟମନ୍ତ୍ରୀ ହେଇକି ରୁହନ୍ତୁ ଆଉ ସମସ୍ତଙ୍କ ପାଇଁ ଏମିତି ଭଲରେ। ମାଆଙ୍କର ଆଶୀର୍ବାଦ ତ ସମସ୍ତଙ୍କ ଉପରେ ରହିଛି। ଯାହାର ଦୁଃଖ ଥିବ ତାର କଷ୍ଟ ଲାଘବ ହଉ। ମା ସବୁବେଳେ ହେଉଛନ୍ତି ସବୁ ସନ୍ତାନଙ୍କର ସେ ଜନନୀ। ସେ ସବୁବେଳେ ଚାହାନ୍ତି ଯେ ତାଙ୍କର ସବୁ ସନ୍ତାନ ଖୁସିରେ ରୁହନ୍ତୁ। ଆଉ ମୁଁ ଆଜି ନିଜେ କର୍ତ୍ତା ହେଇକି ବସିଛି, ମୋ ସ୍ୱାମୀଙ୍କର ମୋର କର୍ତ୍ତା ହେଇକି ବସିଛୁ। ଆଉ ମାଆଙ୍କ ପାଖରେ କାମନା କରୁଛୁ ଯେ ଆମର ୱାର୍ଡ଼ର ପ୍ରତ୍ୟେକ ବାସୀଙ୍କର ସମସ୍ତଙ୍କର ଦୁଃଖ କଷ୍ଟ ହରଣ ହଉ, ସମସ୍ତେ ଖୁସିରେ ରୁହନ୍ତୁ।
ଧନ୍ୟବାଦ।